କ୍ୟାରିୟର ଗଠନ ପାଇଁ ହେଉ ଅବା ଉଚ୍ଚ ଶିକ୍ଷା ହାସଲ ପାଇଁ ହେଉ, ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାକୁ ବେଶ୍ ଗୁରୁତ୍ୱ ଦେଇଥାନ୍ତି। ମାଟ୍ରିକ ପରୀକ୍ଷାକୁ ଭଲ କରିବା ପାଇଁ ଏବେ ଲାଗି ପଡ଼ିଛନ୍ତି ପ୍ରତିଟି ପରୀକ୍ଷାର୍ଥୀ। Board of secondary Brahmapur zonal ଅଧୀନରେ 32ଟି ନୋଡାଲ କେନ୍ଦ୍ର ରହିଛି। 354 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 1107ଟି ସ୍କୁଲର 67,380 ପରୀକ୍ଷାର୍ଥୀ। ସେହିପରି ଗଞ୍ଜାମ ଜିଲ୍ଲାର 43,033 ପରୀକ୍ଷାର୍ଥୀ 217 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆରମ୍ଭ ହୋଇଗଲାଣି ପରୀକ୍ଷା ଋତୁ। ପରୀକ୍ଷା ଋତୁ କହିଲେ ବିଶେଷ କରି ମେଟ୍ରିକ୍ ପରୀକ୍ଷାକୁ ହିଁ ବୁଝାଇଥାଏ, କାରଣ ପରୀକ୍ଷାର୍ଥୀମାନଙ୍କର କ୍ୟାରିୟର କଥା ଯେତେବେଳେ ଆଲୋଚନା ହୁଏ, ସେତେବେଳେ ଏହି ମେଟ୍ରିକ୍ ପରୀକ୍ଷାକୁ ହିଁ ମୂଳଦୁଆ ରୂପେ ବିବେଚନା କରାଯାଇଥାଏ। ଆସନ୍ତା 21 ତାରିଖରୁ ଆରମ୍ଭ ହେବ ଏହି ମେଟ୍ରିକ୍ ପରୀକ୍ଷା। ଏଥିପାଇଁ ପରୀକ୍ଷାର୍ଥୀମାନେ ପାଠପଢ଼ାରେ ନିଜର ମନ ଓ ପ୍ରାଣକୁ ଲଗାଇ ଦେଇଛନ୍ତି। ଆଉ ଏବେ ବି ସ୍କୁଲକୁ ଯାଇ ସେମାନେ ନିଜ ନିଜର ଡାଉଟ୍ କ୍ଲିଅର କରୁଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବେଶ ଉତ୍ସାହର ସହିତ ପିଲାମାନଙ୍କୁ ଟିପ୍ସ ଦେଉଛନ୍ତି, କେମିତି ସେମାନେ ପରୀକ୍ଷାରେ ଭଲ କରିବେ। ତ ତାଙ୍କ ମୁହଁରୁ ଶୁଣିବା ଟିକେ, ପିଲାମାନଙ୍କୁ ଟିକେ ପଚାରିବା। ପିଲାମାନେ, 21 ତାରିଖରେ ଯେଉଁ ପରୀକ୍ଷା ହେବ, କେମିତି ସବୁ ନିଜକୁ କେମିତି ସବୁ ପ୍ରସ୍ତୁତ କରୁଛ କହିଲ?
ଆମେ ଯେତେବେଳେ ରୁମ୍ରେ ରହୁଛୁ, ସାଙ୍ଗସାଥିରେ ଗ୍ରୁପ୍ ହେଇ ଗୋଟେ ଗୋଟେ ଚାପ୍ଟରର ସେଟ୍ ସବୁ ପଢ଼ୁଛୁ। ଯାହା ଡାଉଟ୍ ହେବ ସ୍କୁଲକୁ ଆସିକି ଆମେ ପଚାରୁଛୁ। ସାର୍ ଆଉ ଯାହା ମ୍ୟାମ୍ ଆମର ଡାଉଟ୍ କ୍ଲିୟର କରୁଛନ୍ତି। ଆଉ ଆମର ସବୁ ଭଲରେ ପ୍ରସ୍ତୁତି ଚାଲିଛି। ଆଶା କରୁଛୁ ଆମର ଆଶାନୁରୂପ ଫଳ ଆମର ପାଇବୁ ବୋଲି।
21 ତାରିଖରେ ଅଛି ଆମର ଦଶମ ପରୀକ୍ଷା। ତ ଆମେ ପରୀକ୍ଷା ପାଇଁ ବହୁତ ପ୍ରିପେୟାର କରୁଛୁ। ଆମେ ଯେମିତି ପରିଶ୍ରମ କରୁଛୁ, ଆମେ ଆଶା କରୁଛୁ ନିଶ୍ଚୟ ଭଲ ହେବ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ସରସ୍ୱତୀ, ଗଣେଶ ସମସ୍ତଙ୍କୁ ଡାକୁଛୁ। ହଁ।
ଆଚ୍ଛା, ଆଡମିଟ୍ କାର୍ଡ଼ ସବୁ ମିଳି ସାରିଲାଣି?
ହଁ ସାର୍, ମିଳି ସାରିଲାଣି।
କ'ଣ କହିବେ ସାର୍? ପ୍ରତିବର୍ଷ ଆମେ ଦେଖୁ ଯେ ଗୋଟେ ବିଶେଷ କରି ଏଇ ସ୍କୁଲ କଥା ଆମେ ଦେଖୁ ଯେ ପରୀକ୍ଷା ପାଖେଇ ଆସିଲେ ମଧ୍ୟ ପିଲାମାନେ ସ୍କୁଲକୁ ଆସନ୍ତି ଆଉ ସବୁ ତାଙ୍କର ଯାହା ସବୁ ଡାଉଟ୍ ଥାଏ ସବୁ କ୍ଲିୟର କରନ୍ତି, ଆଉ ଆପଣମାନେ ସେଥିରେ ସବୁ ସହଯୋଗ କରନ୍ତି।
ନାଇଁ, ନିଶ୍ଚିତ ରୂପେ ଦେଖନ୍ତୁ ତ, ସେମାନେ ବର୍ଷ ତମାମ ସେମାନଙ୍କର ପ୍ରସ୍ତୁତି ଚାଲିଥାଏ ଏବଂ ଯେହେତୁ ପରୀକ୍ଷା ନିକଟତର ହେଲାଣି, ଆମେ ପିଲାଙ୍କୁ କହୁଛୁ ସିନା ଚାପ ବିହୀନ ହେଇକିରି ରୁହ, ଚାପରେ ରୁହନି, କିନ୍ତୁ ପ୍ରକୃତରେ ଚାପ ଟିକେ ରହିବ। ସେମାନେ ଯେମିତି ଭୟ କରିବେନି, ନିର୍ଭୀକ ଭାବରେ ପରୀକ୍ଷାରେ ବସିପାରିବେ, ପରୀକ୍ଷାରେ ଲେଖିପାରିବେ।
ପିଲାମାନେ 21 ତାରିଖରେ ଯେ ପରୀକ୍ଷା ଆମର ହେବାକୁ ଯାଉଛି, ପିଲାମାନେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ସେମାନଙ୍କର ଯଦି କିଛି ସନ୍ଦେହ ରହୁଛି ବା ଡାଉଟ୍ ରହୁଛି କୌଣସି ପ୍ରଶ୍ନ ବିଷୟରେ, ସେମାନେ ଆମ ପାଖକୁ ଆସନ୍ତି, ଆସିକି ତାଙ୍କର ସନ୍ଦେହକୁ ମୋଚନ କରନ୍ତି ବା ଆମେ ତାଙ୍କୁ ଚେଷ୍ଟା କରୁ କି ତାଙ୍କର ଡାଉଟ୍ ଯାକୁ କ୍ଲିୟର କରିବା ପାଇଁ ଆମେ ଚେଷ୍ଟା କରୁ। ଆଉ ସବୁବେଳେ ସେମାନେ ଆମ ଟିଚର ମାନେ ସବୁବେଳେ ସେମାନଙ୍କୁ ଲାଗି ପଡ଼ିଥାନ୍ତି, ତାଙ୍କର ଡାଉଟ୍ ଯାକୁ କ୍ଲିୟର କରିବା ପାଇଁ ଲାଗିଥାନ୍ତି।
ମେଟ୍ରିକ୍ ପରୀକ୍ଷାକୁ ଶୃଙ୍ଖଳିତ ଓ କପିମୁକ୍ତ କରିବା ପାଇଁ ପୋଲିସ ପ୍ରଶାସନ, ବିଶେଷ କରି ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏଥିପାଇଁ ନୋଡାଲ ସେଣ୍ଟର ଗୁଡ଼ିକରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ମଧ୍ୟ ପହଞ୍ଚିଗଲାଣି। ଗଞ୍ଜାମ ଜିଲ୍ଲାରେ ରହିଛି ସର୍ବମୋଟ 16ଟି ନୋଡାଲ ସେଣ୍ଟର, ଆଉ ସେ ମଧ୍ୟରୁ ବ୍ରହ୍ମପୁରର ସରକାରୀ ବାଳିକା ବିଦ୍ୟାଳୟରେ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନୋଡାଲ ସେଣ୍ଟର ଗୋଟେ ଖୋଲାଯାଇଛି, ଯାହା ଅଧୀନରେ ରହିଛି 14ଟି ପରୀକ୍ଷା କେନ୍ଦ୍ର। ତେବେ ଚାଲନ୍ତୁ ପଚାରି ବୁଝିବା ଯେ ଏଇ ଯେଉଁ ନୋଡାଲ କେନ୍ଦ୍ର, ଯେଉଁଠିକି ପ୍ରଶ୍ନପତ୍ର ପହଞ୍ଚି ସାରିଛି, ଉତ୍ତର ଖାତା ପହଞ୍ଚି ସାରିଛି, ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ପୋଲିସ ସେଠି ପଇଁତରା ମାରୁଛନ୍ତି, ଅର୍ଥାତ୍ ପୋଲିସ ସେଠି ପହରା ଦେଉଛନ୍ତି। ତ ଯିଏ ରହିଛନ୍ତି ନୋଡାଲ ଅଧିକାରୀ, ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି ପ୍ରସ୍ତୁତିକୁ ନେଇକି।
ବୋର୍ଡ଼ କର୍ତ୍ତୃପକ୍ଷ ପଠାଇଥିଲେ ଆଜି ପ୍ରଶ୍ନପତ୍ର। ଆମେ ପ୍ରଶ୍ନପତ୍ର ରିସିଭ୍ କରୁଛୁ। ରିସିଭ୍ କରିକି ରୁମ୍ରେ ସିଲ୍ ହେଇକିରି ଅଛି ଆଉ କଡ଼ା ସୁରକ୍ଷା ବଳୟ ଭିତରେ ଅଛି। ବ୍ୟବସ୍ଥା ଆମର ପୋଲିସ ଅଛନ୍ତି, ପୋଲିସ ଆସିଛନ୍ତି। ପୋଲିସ ବ୍ୟବସ୍ଥା ସହିତ ଆମର CCTV camera ଅଛି, ରୁମ୍ରେ CCTV ଅଛି। ଆ ସହିତ ଆମର ବି ରୋଷ୍ଟର ଡ୍ୟୁଟି ଅଛି।
648ଟି ବିଦ୍ୟାଳୟର 43,033 ପରୀକ୍ଷାର୍ଥୀ 217ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ।